Hey guys, good morning, welcome to my new vlog. ତ ଏବେ ଅଛି ଫିଲ୍ଡରେ। ଫିଲ୍ଡକୁ ଆଜି ପୁରା ବୁଲିବା ପାଇଁ ଆସିଛି, କାହିଁକିନା ଚାଷ ଲାଗି ରହିଥିଲା, ସେଥିପାଇଁ ଆସି ନ ପାରୁଥିଲି। ତ ଆଜି ଆସିଯିବାରେ ବୁଲି। ତ ସକାଳୁ ଆଜି ବି ଚାଷ ଲାଗି ରହିଥିଲା, କାହିଁକିନା ଆଜି କାଦୁ କରି ନିଆ ହେଇଥିଲା। 4ଟା କିଆର କାଦୁ କରାହେଲା। କାଦୁ କରିନା ପହଞ୍ଚିକିନା 10ଟା ବେଳେ, 10ଟା 10:30 ବେଳେ ଘରେ ପହଞ୍ଚିଲୁ। ତ ପହଞ୍ଚିକିନା ବ୍ରସ୍ କରିକିନା, ଗାଧେଇକିନା, ଖାଇକିନା, ପୁରା ଫୁଲ୍ ରେଡ଼ି ହେଇକିନା ଏବେ ଫିଲ୍ଡ ଆଡ଼େ ଆସିଛି। ଟିକେ ବସା ବସି, ଟିକେ ବୁଲାବୁଲି ଆଜି କରବା। ତ ଏବେ ଅଛି ଫିଲ୍ଡରେ, କାହିଁକିନା ବହୁତ ଜୋରେ କାଲିଠୁ ପୁରା ବହୁତ ଜୋରେ ଖରା କାଟୁଛି। ଏବେ ବି ଖରା କାଟୁଛି, ଦେଖିଦିଅନ୍ତୁ। ତ ବହୁତ ଜୋରେ ଗାଇଜ ଖରା କାଟୁଛି, କାହିଁକିନା ବର୍ଷା ଲାଗି ରହିଥିଲା 2 ଦିନ କେତେ, ଆଜି ବହୁତ ଜୋରେ ଖରା କାଟୁଛି। ତ ଫିଲ୍ଡରୁ ବି ଭ୍ୟୁ ମସ୍ତ ଲାଗୁଛି ପୁରା, ଦେଖିଦିଅନ୍ତୁ। ଆଉ ଫିଲ୍ଡ ତରେ ଗୋଟେ କେନାଲ ଅଛି, ଆପଣମାନେ ବି ଜାଣିଛନ୍ତି। ଆଗରୁ ଆଗକୁ ଗଲା ବ୍ଲକରେ ବି, ଯେଉଁ ଦୁଇ ତିନିଟା ବ୍ଲକରେ ବି ଆପଣଙ୍କୁ କହିଛି, ବହୁତ ପାଣି କେନାଲ ଯୋଡ଼ା ବହୁତ ପାଣି ହେଇଛି ନା। ଆଉ ପାଣିଟା ଟିକେ କ୍ଲିଅର୍ ନାଇଁ ନା, ସଫା ନାଇଁ ନା, କାହିଁକିନା ଏବେ ବର୍ଷା ଲାଗି ରହିଥିଲା 2-3 ଦିନ, ସେଥିପାଇଁ ସଫା ଟିକେ ନାଇଁ ନା। ସଫା ହେବାକୁ ଆହୁରି ଲାଗିଯିବ କେତେ ଦିନ। ତ ଫିଲ୍ଡରୁ ପୁରା ଚାରିଆଡ଼େ ପୁରା ପାଣି। ଆଉ ଆଜି କି ଆଜି ମେଘୁଆ ଟିକେ କରୁଛି, କୁହୁଡ଼ି ହେଉଛି, ସେଥିପାଇଁ ଆଜି ଆହୁରି ମସ୍ତ ଲାଗୁଛି। ତ ବାଇକ୍ରେ ଏବେ ଆସିଯିବାରି ମୁଁ ବୁଲିବା ପାଇଁ। ଟିକେ ବୁଲାବୁଲି କରିବା, ବସା ବସି କରିବା, ତାପରେ ଯିବା। ଆଉ ଏବେ ଟାଇମ୍ ହେଉଛି କେତେ ଆପଣମାନେ କହିପାରିବ? 11:30 ହେଇଛି। ତ 12ଟା 12:30 ଯାଏ ବସା ବସି ବୁଲାବୁଲି ଟିକେ କରିବା, ତାପରେ ଯିବା ଡାଇରେକ୍ଟ ଘରକୁ। ଘରକୁ ଗଲେ ଅଲରେଡ଼ି ଗାଧା କିନା ଖାଇକିନା ପୁରା ରେଡ଼ି ହେଇକିନା, ତ ଗଲେ ଡାଇରେକ୍ଟ ଶୋଇବା ଡାଇରେକ୍ଟ। ତ ଗାଇଜ୍, ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ଆପଣ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ପୁରା ସପୋର୍ଟ କରିବେ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ, ଆପଣଙ୍କ ଫ୍ୟାମିଲିମାନଙ୍କୁ ସେୟାର ବି କରିବେ ନିଶ୍ଚୟ। ଆଗକୁ ବ୍ଲଗ୍ ଦେଖନ୍ତୁ। ଫିଲ୍ଡର ସୁନ୍ଦର ଭ୍ୟୁ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି। ଆଜି ଖରା ଟିକେ କାଟୁଛି, ମେଘୁଆ କରୁଛି, ସେଥିପାଇଁ ଭ୍ୟୁ ଦେଖିଦିଅନ୍ତୁ। ମୁଁ ଫିଲ୍ଡର ସାଇଡ଼୍ରେ ଏଇନା ଅଛି। ଏଠି ଶାଳ ଗଛର ଅଛି, ଦେଖିଦିଅନ୍ତୁ, ଶାଳ ଗଛ ତଳେ ଅଛି। ଫିଲ୍ଡଟା ବହୁତ ବଡ଼ ଫିଲ୍ଡ, ଚାରିଆଡ଼େ ବସବା ନାଗି କରାହେଇଛି। ଏଠି ଫୁଟବଲ, କ୍ରିକେଟ ସବୁ ଖେଳାଯାଏ। ଗାଇସ୍, ଦେଖିଦିଅନ୍ତୁ ଶାଳ ପତ୍ର। ଏଠି ଶାଳ ଗଛ ବହୁତ ଗୁଡ଼େ ଅଛି ଆମ ଫିଲ୍ଡ ଉପର ସାଇଡ଼୍ରେ। ଆଉ ଥଣ୍ଡା ଥଣ୍ଡା ଆଜି ଲାଗୁଛି, କାହିଁକିନା ଏଠି ଶାଳ ଗଛ ସବୁ, ମହୁଲ ଗଛ ବି ଅଛି, ନିମ ଗଛ ବି ଅଛି। ତ ଏଇଠି ବସବା ନାଗି ବି ଅଛି, ତ ଏଇଠି ବସା ବସି କରିବା। ଆଉ ଏଇଠି ଥଣ୍ଡା ବି ଲାଗୁଛି। ଫିଲ୍ଡ ପୁରା ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ପବନ ମାରୁଛି। ମୁଁ ପୁରା ବସି ଦେଇଛି, କ'ଣ କରୁଥିଲି, ମହୁଲ ଗଛ ତଳେ। ପୁରା ନିଦ ଲାଗିଯାଉଛି। ତ ଟିକେ ଆଉ ଟିକେ ବୁଲାବୁଲି କରିବା, ତାପରେ ଯିବା ଡାଇରେକ୍ଟ ଘରକୁ। ଆଉ ଗୋଟେ କଥା ଜାଣିଛନ୍ତି, ଆମ ଫିଲ୍ଡରେ VIP seat, normal seat ଅଛି। ମୁଁ ଯେଉଁଠି ବସିଛି ସେଟା ହେଉଛି VIP seat, ଆଉ ମୋ ବାଇକ୍ଟା ଯୁଆଡ଼େ ଅଛି ସେଇ ସାଇଡ଼୍ରେ ନର୍ମାଲ୍ ସିଟ୍। ଆମ ଫିଲ୍ଡରେ 10ଟା VIP seat ଆଉ ନର୍ମାଲ୍ ସିଟ୍ 15ଟା ଅଛି। ତ ଆପଣମାନେ ବି ଆସିଲେ ବସିପାରିବେ, ଫିଲ୍ଡର ଭ୍ୟୁ ଦେଖିକିନା ଆରାମସେ ବସିକିନା ଦେଖିପାରିବେ। ତ ଆସନ୍ତୁ, ଇଆଡ଼େ ଦେଖିଦିଅନ୍ତୁ। ଇଆଡ଼େ ଯେତିକି ନମ୍ବି 10ଟା ଅଛି VIP seat ଏଇ ଘର ଉପର ସାଇଡ଼୍ରେ ଆଉ ତଳ ସାଇଡ଼୍ରେ। ଉପର ସାଇଡ଼୍ରେ 10ଟା, ତଳ ସାଇଡ଼୍ରେ 5ଟା ଅଛି VIP seat. ତ ଆପଣ ଆସନ୍ତୁ, ବସିକିନା ଲୁକ୍ ଦେଖନ୍ତୁ। ତ ମ୍ୟାଚ୍ ତ କିଛି ହୁଏନି, ତ ଆପଣ ଆସନ୍ତୁ, ବସିଥାନ୍ତୁ। ଆଉ ଦଶହରା ଦିନ ଆପଣ ଆସିବେ, VIP ସିଟ୍ରେ ଆରାମସେ ବସିକିନା ଦେଖିପାରିବେ। ତ ଦେଖିଦିଅନ୍ତୁ ଗାଇଜ୍, ପୁରା ଖରା କାଟୁଛି। ମୋ ବାଇକ୍ଟା ହେଇ ଉପର ଆଡ଼େ ଅଛି। ତ ଗାଇଜ୍, ଏବେ VIP ସିଟ୍ର ମଜା ନେଉଛି। ଆଉ ଘରକୁ ଗଲେ ଡାଇରେକ୍ଟ ଶୋଇବା, ଡାଇରେକ୍ଟ ଶୁଆ ଯେ ଗୋଟେ ପୁରା ନିଦରେ ନିଦରେ ମିନିମମ୍ 3ଟା 4ଟା ହେଲେ ଏଇନା ଉଠିବା, ତାପରେ ଖାଇବା, ତାପରେ ପାଣି ଆଣିବା। 4:30 ତ ଜାଣିଛନ୍ତି ଆପଣମାନେ, ମୁଁ ପାଣି ଆଣେ 2 ଜୁରା 3 ଜୁରା ଆଣିବା, ବୋଟଲ ଆଣି ପ୍ୟାକ୍ କରିନା ଆଣିବା ଡାଇରେକ୍ଟ। ଏବେ ଯିବା ଘରକୁ ଡାଇରେକ୍ଟ, କାହିଁକିନା ବହୁତ ଟାଇମ୍ ହେଇଗଲା ନା, ବହୁତ ବୁଲାବୁଲି ହେଇଗଲା। ତ ଏବେ ଯିବା ଘରକୁ ଡାଇରେକ୍ଟ, ଶୋଇବା ଡାଇରେକ୍ଟ। ତ ବାଇକ୍ଟା ଆଗରେ ଅଛି, ବାଇକ୍ ଯାଇ ଚାଲି ଚାଲି ଯିବା, ତାପରେ ବାଇକ୍ରେ ଯିବା। ଆଉ ଥରେ ଦେଖିଦିଅନ୍ତୁ ଫିଲ୍ଡର ସୁନ୍ଦର ଭ୍ୟୁ। ଏବେ ଟିକେ ମେଘୁଆ କରିଛି। ତ ଗାଇଜ୍, ଆଗରେ ବାଇକ୍ ଅଛି, ମୁଁ ବାଇକ୍କୁ ଯାଉଛି। ଏବେ ଫିଲ୍ଡରେ ବାହାରିଲି, ବାଇକ୍ରେ ବସିଥିଲି, ତାପରେ ଘରକୁ ବାହାରିଲି। ଘରକୁ ଗଲେ ଶୋଇବା ଡାଇରେକ୍ଟ। ବହୁତ ଝାଳ ବି ବାହାରିଲା ନା, ଘରକୁ ଗଲେ ଟିକେ ରେଷ୍ଟ ନେବା। ତ ଏବେ ବାଇକ୍ରେ ଯିବା, ବାଇକ୍ ଷ୍ଟାର୍ଟ କରିବା। ହେଲେ ବାହାରିଲି ଘରକୁ। ଫିଲ୍ଡକୁ ବାଇ ବାଇ କହିଦେଉଛି, ବାଇ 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 ବାଇ। ଆପଣ ବି ବାଇ ବାଇ କହିଦେଉନୁ ଫିଲ୍ଡକୁ, ପୁଣି ନେକ୍ସଟ ଟାଇମ୍ କେବେ ଆସିବା। ତ ଭାଇ, ବାହାରିଲି ଘରକୁ। ତ ଭାଇ, ଏବେ ବାଇକ୍ରେ ଯାଉଛି ଘରକୁ। ଦେଖିଦିଅନ୍ତୁ ଭ୍ୟୁ। ଏବେ ଘରକୁ ପହଞ୍ଚିଲି। ତ ଘରକୁ ପହଞ୍ଚିକିନା ଏବେ ବାଇକ୍ଟା ରଖିଦେଲି। ତ ଏବେ ଯାଇକିନା ଶୋଇବା ଟିକେ, କାହିଁକିନା ପୁରା ଝାଳ ବାହାରି ପଡ଼ି, ଝାଳ ବାହାରିଲା ପୁରା। ତ ଏବେ ରୁମ୍କୁ ଯାଉଛି। ତ ଗାଇଜ୍, ଏବେ ଶୋଇବାକୁ ଯାଉଛି। ତ ଶୋଇବା, ତାପରେ 4ଟା 4:30 ଉଠିବା ଆଉ ପାଣି ଆଣିବା। ଗାଇଜ୍, ଏବେ ଶୋଇକି ଉଠିଲି। ଉଠିକିନା ଏବେ ଖାଇବା ବେଳା ଖିଆ। ତ ବାହାରକୁ ଗଲି, ବହୁତ ଜୋରେ ଖରା କାଟୁଛି। ଆଉ ଖାଇସାରିଲେ ଭାଇ ନେବ ପଳା ଜମିକୁ ଦେଇ ସେ, କାହିଁକିନା ଆଜି କାଦୁ କରାଯାଇଥିଲା, ତ ଆଜି ପଳା ରୁଆଯିବ। ଦୁଇ ଜଣଙ୍କୁ ଲୋକ ଠିକ୍ କରାଯାଇଛି, ଲେଡ଼ିଜ୍। ତ ଯିବେ 4ଟା 4:30ରେ, ଆଉ ମୁଁ 4ଟା 4:30ରେ ପାଣି ବୋହିବି। ତ ଏବେ ଗାଇଜ୍, ଖାଇବାକୁ ଯିବା। ଭାଇ ଗାଧୁଛି, ଗାଧୋଇ ସାରିଲେ ସେ ଆସିବ, ରେଡ଼ି ହେଇସାରିଲେ ଏକାବେଳେ ଖାଇବୁ। ଆଉ ଖାଇସାରିଲେ ଭାଇ ନେବ ପଳାରା ରଖିଦେଇକିନା ଆଇବ ଜମି ପାଖରେ, କାହିଁକିନା ଲୋକ ଯିବେ ରୁଇକିନା ଆସିବେ ଭାରି। ଆଉ ବାହାରକୁ ଗଲି, ବହୁତ ଜୋରେ ଖରା କାଟୁଛି, କାହିଁକି 2 ଦିନ ବର୍ଷା ହେଇଗଲା, ତାପରେ କାଲି ଟିକେ କମ୍, ଆଜି ବହୁତ ଜୋରେ ଖରା କାଟୁଛି। ତ ଗାଇଜ୍, ଏବେ ଖାଇବାକୁ ଯାଉଛି। ଏବେ ଶୋଇକି ଉଠିକି ପାଣି ପାଇ ଯାଉଛି। ଆଉ ଟାଇମ୍ ହେଇଛି କେତେ? 4ଟା 20 ହେଇଛି। ତ ମା ଗଲେ ନା ଆଗରେ, ତ ମୁଁ ଯିବି ବି, ପାଣି ବି ନିଏ ପଡ଼େ, ଆହୁରି ଟାଇମ୍ ଅଛି 5-10 ମିନିଟ୍। ତ ଏବେ ଯାଉଛି, ମା ଗରା ବାଲ୍ଟି ବୋତଲ ଧରିନା ଯାଉଛି ଆଜି ଦୁଇ ଜୁରା ଆଉ ପାଣି ବୋତଲ ଆଣିବା। ତ ଏବେ ଯାଉଛି ମୁଁ। ଏବେ ଟିକେ ମେଘୁଆ କରିଛି। ତ ଗାଇଜ୍, ପାଣି ନିଏ ପଡ଼େ। ଟାଇମ୍ ହେଇଛି 4ଟା 28। ତ ଲାଗିଯିବ 5 ମିନିଟ୍ ଭିତରେ ପଡ଼ିଯାଇପାରେ। ଆଉ ଏବେ ଯାଇନା ସେଠି ବସିବା। ଏଠି ବସିବା ଏବେ।
ସିନା ଟାକିଥନ୍, ପାଣି ପଡ଼ିଲେ ନେବା ଆଉ। ତ ଗାଇଜ୍, ଆଜି ଇଭିନିଂର ଭ୍ୟୁ ଦେଖନ୍ତୁ, ମାନେ ଆଜି ସନ୍ଧ୍ୟାର ଭ୍ୟୁ, ସୁନ୍ଦର ଭ୍ୟୁ। ଟିକେ କୁହୁଡ଼ି ହେଇଛି, ଥରେ ଦୁଇଥର କେତେ ଗୁଡ଼ୁ ଗୁଡ଼ୁ କଲା ନା, ବର୍ଷା ଆସିପାରେ। ଟିକେ ମେଘୁଆ ମେଘୁଆ କରିଛି, ବାଦଲଟା ଦବଡ଼ୁଛି ଖାଲି ଶହେ ଶହେରେ। ପାଣି ପଡ଼ିଲା, ଏବେ ପାଣି ବୁଡ଼େଇବା। ଦେଖି ନିଅନ୍ତୁ, ପାଣି ଏବେ ଆରମ୍ଭ ହେଲା, ଟିକେ ଟିକେ ପଡ଼ୁଛି। ତ ଗରା ବାଲ୍ଟି ଧୋଇବା, ବୋଟଲ ଧୋଇ ଧୁଆ ଏଇନା ସବୁ ନେବା। କେବେ ଯିବା ଖଣ୍ଡାଧାର ଖାନିକ? ବର୍ଷାଟା ଆଇଲା ନା ରେ। ଭାଇ, ଏବେ ବାବୁ ବନ୍ଧୁକରେ ମାରବ, ମାର ମାର, ପୁରା ଜୋର ସେ ମାର, ଗଡ଼ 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 ଗଡ଼। ଆଉ କାହିଁ? କାହିଁ ସାଣ୍ଡା? ମାର ଇଆଡ଼େ। ଏବେ ଲେମ୍ବୁ ଲୁଣ ପାଣି କରାଯିବ, ଚିନି ହାଲକା ଦିଆଯିବ। ଫ୍ରିଜରୁ ପାଣି ଆଣା ହେଇଛି ପୁରା। କେତି ଦେବି କହିବୁ?
ହଁ, ଟିକେ ଦେ।
ଏବେ ପାଣି ଆଣି ସାରିଲି, ଦୁଇ ଜୁରା ଆଣିଲି, ପାଣି ବୋଟଲ ଆଣା ହେଲା। ତ ମା ଏବେ ଖାଲି ଘରେ ପାଇଯାଇଛନ୍ତି। ତ ଏବେ ବର୍ଷା ଆସିଲା ନା, ଘଡ଼ଘଡ଼ି ହେଲା ନା, ମେଘୁଆ ବି କରିଛି। ତ ଏବେ ଘରକୁ ଯାଇନା ଗୋଡ଼ ହାତ ନିଏ ଧୋଇ, ଗୋଡ଼ ହାତ ଧୋଇନା ପୁରା ଫ୍ରେଶ୍ ହେଇକିନା ଘରକୁ ଯିବା। ଆଉ ଘରକୁ ଗଲେ ଚୁଡ଼ା ଏବେ ଖାଇବା, ଚୁଡ଼ା ଖାଇନା ଘରେ ରହିବା, ରାତିରେ ଖାଇବା, ଶୋଇବା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ତ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching. Bye.